ମହେଶ କୁମାର ବେହେରାଙ୍କର ସବୁ କଳା ହେଲେ ଭାଇ, ଭାଇକି ଯୋଉଠି ଦେଖିବ ଏ ଧଳା ଦାନ୍ତ ଟିକେ ପାଇବ ଭାଇ।
ଚ୍ୟାନେଲକୁ
ସବସ୍କ୍ରାଇବ।
କଣ କଲା?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସେନ୍ତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେନ୍ତ୍ରା ବ୍ଲଗ୍ସକୁ। ଇଏ ହେଉଛନ୍ତି ଆମର ବୁନ୍ଦି, ଇଏ ହେଉଛନ୍ତି ମାନବ ଅଫିସିଆଲ। ତ ଆମର ଆଜି ଅଛି ଉତ୍ତରଣୀ ମନ୍ଦିରର ବାର୍ଷିକ ଉତ୍ସବ, ଆମେ ସମସ୍ତେ ଆଜି ଦିନ ସାରା ଯୋଗ ଦେବୁ। ତ ଆପଣମାନଙ୍କୁ ଆଜି ବ୍ଲଗ୍ରେ ମୁଁ ଦେଖେଇବି କେମିତି ଦିନ ସାରା ଆମର ଆଜି ମଜାମସ୍ତି ଚାଲୁଛି, ଯାହା ବି ହେଉଛି। ତ ତେବେ ଚାଲନ୍ତୁ ମନ୍ଦିର ଟିକେ ଯିବା, ମନ୍ଦିରରେ ବହୁତ ସାରା ମଜାମସ୍ତି ହେବ, ସେଇଠି ଆପଣଙ୍କ ସହିତ ଭେଟ ବାଟ।
आइए देखते हैं, बैठ मजा आएगा।
ଆମ କଲୋନୀ ପିଲାମାନେ ସମସ୍ତେ, ଚିଣ୍ଟୁ, ରିଙ୍କୁ, ସୋନୁ, ରୁଦ୍ର, ବଣ୍ଟି। ବସିଯାଆନ୍ତୁ ନା ଆଗୁଆ ଆଉ। ଦେଖନ୍ତୁ, ଏଇଠି ରୋଷେଇ ଆମର ହେଉଛି ଆଜି। ବୁନ୍ଦି, ଆମର ବୁନ୍ଦି ପୁରା ଆଜି ସବୁ ସାହାଯ୍ୟ ସହଯୋଗ କରୁଛି ଏଠି। ଏଠି ରୋଷେଇ ହେଉଛି, ସନ୍ଧ୍ୟାବେଳ ପ୍ରୋଗ୍ରାମ ଅଛି, ସମସ୍ତଙ୍କ ପାଇଁ ରୋଷେଇ ହେଇଛି, ପାଖାପାଖି 2000ରୁ 2500 ଲୋକମାନଙ୍କ ପାଇଁ। ଇଏ ହେଉଛନ୍ତି ଆମ ସୂର୍ଯ୍ୟ ଭାଇ। ଆଜି କ୍ଷୀରି ହବ ନା ନାଇଁ? କ୍ଷୀରି ହବ ନା ନାଇଁ? ଖାଇବ ନା ନାଇଁ? ହାଏ କରିଦେଲ। କହିଦେ ହାଏ। କ୍ଷୀରି ଖାଇ।
ପିଲା ଆମର ସବୁ ଏଇଠି କାମ କରୁଛନ୍ତି କାଠ ଧରିକି ସବୁ। ଆମ ବଣ୍ଟି ଏଇଠି ପୁରା ରେଡି ହେଇକି କାଠ ଧରିକି ଯାଉଛି।
ବର୍ତ୍ତମାନ ଆସିକି ଚିକୁଆଇବାରରେ ବୁନ୍ଦି ଆଉ ମୁଁ ଆଇଛୁ, ଭୁର୍ସୁଙ୍ଗା ପତ୍ର ଦରକାର, ଭୋଜିରେ ଦରକାର ହେଲା, ସେ ଯୋଗୁଁ ଆଇଛୁ ଖୋଜିବା ପାଇଁ। ଆଉ ଖୋଜି ଖୋଜି ଆସିକି ପହଞ୍ଚି ଯାଉଛୁ ଆମ ଚିକୁଆଇ ଘରେ। ତାଙ୍କ ବାରିରେ କୁଆଡ଼େ ଅଛି ଭୁର୍ସୁଙ୍ଗା ପତ୍ର, ତାକୁ ଫୋନ୍ କରିଥିଲୁ, ସେ କହିଲା ଅଛି ବୋଲି। ତ ଆଇଛୁ ଆମେ ଭୁର୍ସୁଙ୍ଗା ପତ୍ର ନେବୁ, କିନ୍ତୁ ଗଛ ମୁଁ ଚିହ୍ନିନି। ବୁନ୍ଦି ଆଇଛି ମୋ ସାଙ୍ଗେ, ବୁନ୍ଦି ଦେଖେଇବ ଭୁର୍ସୁଙ୍ଗା ପତ୍ର କୋଉଠି କ'ଣ ଅଛି, ଦେଖିଲେ ନେଇକି ଯିବୁ, ଭୋଜି ହେବ। ଆଉ ଭୋଜି ହେବ, ଭୋଜି ସମସ୍ତେ ଆସିବ ହେଲା, ଭୋଜି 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 ଭୋଜି।
ମନ୍ଦିରରେ ଆମର ଭୋଜି ହବ ଆଉ।
ଭୁର୍ସୁଙ୍ଗା ପତ୍ର ଖୋଜିବୁ ଆମେ, 2 ରାଉଣ୍ଡ ବୁଲି ସାରିଲୁଣି, ଭୁର୍ସୁଙ୍ଗା ପତ୍ର ଗଛ ପାଉନୁ। ସେ ଭାବୁଛୁ କୋଉ ଛୋଟ ବଡ଼ ହେଇଥିବ, ଦେଖିଲା ଗଛଟା ଆସିକି ଏଠି ଉପରେ ଏମିତି ଅଛି। ବର୍ତ୍ତମାନ ବୁନ୍ଦି କହୁଛି ଭାଇ ତୋଳିଆ କେମିତି? ମୁଁ କେମିତି ଜାଣିଲି ତୋଳିଆ କେମିତି? ତୁ ଛୋଟିଆଟେ ହେଇଛୁ, ଗଛରେ ଗୋଟେ କାମ କର, ଚଢ଼େ, ଚଢ଼ିକି ଆମର ଆଣେ।
ଆମର ଆଶିଷ ଏଇନା ଗଛ ଉପରେ ଚଢୁଛନ୍ତି।
କୋଉଠି ଭୁର୍ସୁଙ୍ଗା ପତ୍ର କାହିଁକି ଏଇଟା?
ଏଇ ସେଇ ଉପର ଗଛଟା।
ଏଇଟା?
ହଁ।
ୟା ଉପରେ ଆଉ ଗୋଟେ ଗଛ ଅଛି।
ଆରେ ସେଇ ଯୋଉ ଗଛଟା, ତା ଉପରେ ଦେଖ, ସେଇ ଇଏଟା ଅଛି।
ଏଇ ଗଛର ଉପର ଗଛଟା?
ହଁ।
ଏଇ ଗଛର ପତ୍ରଟା?
ଏଇ ଗଛର ପତ୍ରଟା।
ଏଇ ଗଛର ପତ୍ର କାହିଁ ତ କାଠ ଗୁଡା ଖାଲି।
ଆଉ ସେ ଚଢିଲେ ଉପରେ ବା ପତ୍ରର ପାଇଁ ଚଢି ଯାଇଛନ୍ତି।
ୟେସ୍, ଆଜି ଭୋଜି ହବ, ୟେସ୍। ଭୁର୍ସୁଙ୍ଗା ପତ୍ର ପାଇଁ ସେନ୍ତରା ଚଢିଲେ ଗଛରେ।
ଇଏ ତ ଶୁଖି ଯାଇଛି ପୁରାପୁରି, ଆକୁ ନେଇକି ଏଇନା କିଛି ଫାଇଦା ନାହିଁ।
ତାହେଲେ ଫାଇଦା କୋଉଠି ମିଳିବ?
ଫାଇଦା କିଛି ମିଳିବନି, ଓହ୍ଲେଇ ପଡ ଆଉ।
ଏତେ କଷ୍ଟରେ ଗଛ ଉପରେ ଚଢେଇ ଦେଇ ତାପରେ କହୁଛୁ ଓହ୍ଲେଇ ପଡ ବୋଲି।
କଣ?
କିଛି କହିପାରୁଛୁ ତୁ?
କଣ କରିବା, ଗଛର ପରିସ୍ଥିତି ହିଁ ଠିକ ନାହିଁ। ଖରା ଦିନ ଏମିତି ହେଲା ହିଁ।
ମାନେ ଚିକୁଇ ଅବସ୍ଥା ଦେଇଛି, ଚିକୁଇର ଗଛ ଅବସ୍ଥା ସେମିତି।
ସେମିତି।
କିଛି କରିହବନି, ବର୍ତ୍ତମାନ ଓହ୍ଲେଇବାକୁ ପଡିବ।
ବର୍ତ୍ତମାନ ତଳକୁ ଡେଇଁ ପଡିବ କଣ? ଏତିକିରୁ ଦେଖିଲ, ଏତିକିରୁ ଡେଇଁ ପାରୁନ। ଆସି ଡେଇଁ ପଡ। ପିଲା ବ୍ଲଗରେ ଲାଇକ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ବୋଲ କଷ୍ଟ ହଉଛି।
ବ୍ଲଗ ପାଇଁ କିଛି କରିପାରେ। ଓଫ, ବର୍ତ୍ତମାନ ଆସିକି ରାହୁଲ ପାଖରେ ପହଞ୍ଚୁ।
ଯାହା ଆମେ ଭୃଷଙ୍ଗ ପତ୍ର ଖୋଜି ଖୋଜି ଆସିକି ଏଠି ପହଞ୍ଚୁ, ଫାଇନାଲି ଆମକୁ ଏଠି ମିଳିଗଲା। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମ ରାହୁଲ ଭାଇକି। ଦେଖିବେ, ତାଙ୍କ ପାଇଁ ମିଳିଲା ନା ଭୋଜିଟା ଆଜି ହେଇପାରିନଥାନ୍ତା ବୋଧେ।
नहीं होगा, सब चलेगा।
ऐसी तरह से हिंदी बोलता हूँ तो सब लोग पागल हो जाते।
କଷ୍ଟ କଲେ କୃଷ୍ଣ ମିଳେ ବା, କିନ୍ତୁ ଆମକୁ କୃଷ୍ଣ ଦରକାର ନାହିଁ।
ରାଧା ଦରକାର।
ରାଧା ଦରକାର ଆମକୁ। ଆଜି ରାହୁଲ ହଟି ଗୋଟେ ଭୃଷୁଙ୍ଗା ପତ୍ର ଥିଲା ବୋଲି ଆମର କେତେ ସାହାଯ୍ୟ ହେଇଗଲା। ଭୋଜିଟା ହବ ଆମର ଆଜି।
ମାନେ ଭୋଜିଟା ଏଇଟା ବନ୍ଦ ହବାକୁ ଯାଉଥିଲା।
ବନ୍ଦ ହେବାକୁ ଯାଉଥିଲା। ହଁ ରାହୁଲ, ତମେ ଲାଜଉଛ କଣ ପାଇଁ?
ଲାଜଉଛନ୍ତି, ଗୋଟେ କାମ କର, ତମେ ଓଢ଼ଣା ଫୋଢ଼ଣା ଆଣିକି ଆସ।
ନଥାଇକି ଯୋଉ ଲାଜ କରୁ କାହିଁକି? ସେ ଲାଜ, ସେ ଲାଜ ସରମର ମାନେ ଅଛି ସବୁ ସେତିକି ହେଇଯିବ। ପପୁ ବର୍ତ୍ତମାନ ତୋଳୁଛି। ମୁଁ ପାରିଲିନି, ଏତିକି ତୋଳିଲି, ପାଇଲିନି ଆଉ। ମୁଁ କହିଲି ଆଉ କରିପାରିବିନି, ହାଲିଆ ହେଇଗଲି। ଏଇ ଆମ ପପୁ ନୁହଁ, ସରି, ବୁନ୍ଦି। ଛାଡ଼, ଯାହା ବି ହଉ, ଫଟୋଟା ଏଇ ଯୋଉ
ବର୍ତ୍ତମାନ ଆଶିଷ ଭାଇ ଆମର ଯାଉଛନ୍ତି ଭୁସୁଆ ପତ୍ର ପାଇଁ କହିଥିଲେ। ଦିଅ, ସେ ଧୋଇକି ଆଣି। ସେ ତା କୌଣସି ପ୍ରେମିକ ତାଙ୍କର ନଥିବାରୁ ଦେଇପାରୁନାହାନ୍ତି। ସେ ଭାଇନାଙ୍କୁ ଆମର ପୁରାପୁରି ଇଏ କରିଦେଉଛନ୍ତି। ଆଉ ଟମାଟୋ କଷା ଚାଲିଛି, କ୍ଷୀରି ହଉଛି, ଏଟା ଖଦରା, ଏଟା ଖଦରା।
ଏଇଟା କୋଉଥିରେ ପଡ଼ିବ?
अरे, कहना क्या चाहते हो?
ଏଇଠି ଆଳୁ କଟା ଚାଲିଛି ଆମର, ବାଇଗଣ ଫାଇଗଣ ସବୁ ଥୁଆ ହେଇଛି ଆଉ।
ଅଜୟ ଆଇଲୁଣି କି? ଆଉ ଯାଇଥାନ୍ତ ନା ଆଉ କଣ? ଭାଇନାଙ୍କ କଥା ଦେଖୁଛନ୍ତି, ପୁରା ମୋହ ମାରିକି କଥା କହୁଛନ୍ତି।
ମୁଁ ଯଦି ମିଛ କହୁଛି, ଗଗନ ବାବୁ ସାଙ୍ଗେ କଥା।
ନାଇଁ, ଆମର କାମ ହବଟି, ହବଟି, ଛାତ ପଡ଼ିବଟି।
100ରୁ 100, 100ରୁ।
ଇଏ ହେଉଛନ୍ତି ଭାଇନା ଆମର, ରାୟଗୁରୁ ଭାଇନା, ବୁଝିଲେ କି? ଆପଣଙ୍କୁ ଯଦି କହିଥିଲି ଭଦ୍ର ପ୍ରବଳ, ଅଭଦ୍ର ଟିକେ ନେବୁ, କିନ୍ତୁ ବୟସରେ ବହୁତ ବଡ଼ ହେବେ ନା, ମିଶି ଯାଇଛି ବୋଲି କିଛି କିଛି କହିଦେଉଛୁ। ଆଉ ଇଏ ଭାଇ ଯୋଉ ଅଛନ୍ତି, ହେଉଛନ୍ତି ପବିତ୍ର ଭାଇ। ଆପଣ ସମସ୍ତେ ଜାଣିଥିବେ ମୋ ଭିଡ଼ିଓ କଲରେ। ଆଜି କହିକି ଯାଉଛି କହିକି 15 ଦିନ ଲାଗେ ଆମର। ତ 15 ଦିନ କିଛି କାମ ଅଛି ଭାଇଙ୍କ ପାଖରେ, 15 ଦିନ ଆଗରୁ ଭାଇଙ୍କୁ ଫୋନ୍ କରିବେ, ଖବର ଜଣେଇବେ। ତାପରେ କଲ୍ ପରେ କଲ୍, କଲ୍ ପରେ କଲ୍, କଲ୍ ପରେ କଲ୍ କରିକି ହାଲିଆ ହେଇଯିବ। ତାପରେ 15 ଦିନ ପରେ କାମଟା କିନ୍ତୁ ହବ, କିନ୍ତୁ କାମ ହବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଏଇଭଳିଆ ମୋର ଟିକେ ମାନେ କହିବେ ହଁ ଯାଉଛି, ହଁ ଯାଉଛି, ହଁ ଯାଉଛି, 15 ଦିନ। ତ 15 ଦିନ ଆଗରୁ ଭାଇକି କହିବେ, ସେ ପାଇପ୍ କାମ ହଉ, ପାଣି କାମ ହଉ, ଇଲେକ୍ଟ୍ରିକ୍ କାମ, ମଲ୍ଟି ଟ୍ୟାଲେଣ୍ଟେଡ ଗୟ, ସବୁ କାମ କରିପାରିବେ। ଆଉ ଆଜି ବର୍ତ୍ତମାନ ମନ୍ଦିରରେ ପାଳି ପଡ଼ୁଛି। ସେ ମନ୍ଦିରରେ ଏଠି ଆମର କ'ଣ ହେଉଛି ଭାଇ ସେଟା, ଯେଉଁମାନେ ଯାହା ଦଉଛନ୍ତି ଦାନ ଦକ୍ଷିଣା, ସେମାନଙ୍କର ଲେଖା ହେଇକି ନାଁରେ ପଇସା ପଡ଼ୁଛି। ଆଉ ଦେଖାଯିବ ଆଜି କେତେ ଦୂର ସଫଳ ହେଇପାରୁଛୁ ଆମେ।
ତୁ ତ ଏଇ ସମୟରେ ଆସିବୁନି ଆଉ।
ଏଠି ଆମର ବସିକି ପିଲାମାନେ ସବୁ ଘିଅ ଛଡ଼ଉଛନ୍ତି। ଉପର ପଟୁ ଏଇନା ଭିଡ଼ିଓଟା କଲି ଯେ ତମ ନଣ୍ଡା ମୁଣ୍ଡ ଦେଖେଇ।
କହିଲେ ଭାଇନାଙ୍କର ପୁରା ଭଦ୍ର ଯେ ଟିକେ ନାକୁ ରହୁଛି ଅଭଦ୍ର ଗୁଣ ଟିକେ। ଆପଣ ତମେ ଏଠି କଣ କରୁଥିଲ? ଏଇ ରୋଷେଇ ଖଞ୍ଜା କଣ କରୁଥିଲ?
ଡାଲମା କେତେ ଟଙ୍କା ଦେଖିବାକୁ।
ମାନେ ଏଇ ସକାଳଟାରୁ?
ସକାଳୁ।
ଆଜି ଘରେ ଖାଇନ ବୋଧେ?
ଆଜି ସକାଳୁ।
କେତେଥର ଖାଇବ?
ଲୁଣ ପାଣି ପିଇକି 3 ଗ୍ଲାସ କରିଛି।
ମାନେ ଷ୍ଟ୍ରଙ୍ଗ ମାଇ ପେଟ ଷ୍ଟ୍ରଙ୍ଗ। ତମେ ସେଇ ଯୋଉ ମାନେ ଘର ଏଇଠି ରୋଷେଇ ହଉଛି, ତ ଆସିକି ଏଇଠି 2 ଘଣ୍ଟା ହେଲା ସକାଳୁ କେବଳ ଖାଇବ ବୋଲି।
ତମର ତ ଦେଖା ଦର୍ଶନ ନଥିଲା।
କି ଭାଇ, କି କଥା କହୁଛ? ଆମେ ସକାଳୁ ଯାଇ କେତେ କାଠ ବୁହାବୁହି କରି କେତେ କାମ କରିସାରିଲୁଣି।
ନାଇଁ ତ।
ମୁଁ ତମକୁ ମୁଁ ଲୁଚେଇକି କହିଲି ଆଉ
ରାତିରୁ ପଇଲା, ତମେ ସକାଳୁ କୁଆଡ଼େ ଯାଇଥିଲ?
ଆମେ ଟେକି ନେଇକି ଥୋଇଦେଲୁ ସେପଟେ।
କେବଳ ଦେଖିବା କେମିତି ସିଷ୍ଟମଟା କେମିତି ହଉଛି। ବହଳିଆ ଡାଲମା ଟିକେ ବାଲ୍ଟି ଖଣ୍ଡେ ରଖିଦେଲେ ରାତିକି ଖାଇବା, ଏଇଆ ସିଷ୍ଟମ।
ଭାଇ ଭଳିଆ କି ଅଛି ଲୋ। ରେଡି ଆସୁନ ଏଠିକି। ଆଜି କ୍ଷୀରି ହବ ଏଠି?
କ୍ଷୀରିଟା ବଇଛି ପରା।
ବଇଛି। ଏଇଠି ଭଲ ହବ ବୋଧେ?
ହଁ, ଭଲ କ୍ଷୀରିଟା।
ଆଉ ପାର୍ସଲ ଦିଅ ନା ନାଇଁ?
ପାର୍ସଲ ଦେଖିବା କଣ ହଉଛି ଆଉ।
ପରିସ୍ଥିତି ଦେଖିକି ଯାହା ହବ।
ଖାଇଦେଇକି ପିଠିଟା ଦେଖେଇବ।
ପିଠିଟା କାହିଁ ଦେଖିବା?
ବାଡ଼ିଆ।
ମାନେ ପଛଟା ଦେଖେଇଦବ।
କ୍ଷୀରିଟା ପରା।
ପିଠିଟା ଦେଖେଇଲେ ଏକ ନମ୍ବର ହବ।
ଆଉ ମିକ୍ସଟା ଟିକେ ହେଇନି, ତାଙ୍କର ମନ ପୁରାପୁରି ଖରାପ।
ମିକ୍ସ ତରକାରୀ ଦରକାର ନାହିଁ, ଡାଲମାଟା ହବ।
ଡାଲମା ବାଡ଼ିଆ।
ଏକ ନମ୍ବର ଡାଲମା।
ମାରିଦବ ମୁହଁକୁ।
କିଛି ମୁହଁକୁ ମାରିବନି, ମୁହଁକୁ ମାରିବନି।
ମୁହଁକୁ ମାରିଦବ, ମୁହଁକୁ ଡାଲମା ମାରିଦବ, ବଧା ଯାଏଁ ଯୋଉ ଲାଗିଥିବ।
କିଛି ମୁହଁକୁ ମାରିବାର ନାହିଁ ବେଟା, କୁକୁର ଅଛି।
ବେଟା।
ଡାଲମା ଖଲିରେ ନବ, ମୋ ପାଖକୁ ଆସିବ, ମୁହଁକୁ ଏମିତି ବାଡ଼େଇବି, ବଧାଟି ଯାଇକି ଧୋଇବ।
ବେଟା।
ବେଟା, କୁକୁର ଅଛି, କାମୁଡ଼ି ଦବ କୁକୁର, କୁକୁର କାମୁଡ଼ି ଦବ।
ଆଜି କ୍ଷୀରି ହଉଛି।
ଆଜି କ୍ଷୀରିଟା ବହି।
ଡାଲମାଟା ବି ହଉଛି।
ଡାଲମା ହଉଛି।
ବାଡ଼ିଆଟା ବି ହଉଛି।
ତାପରେ ଟମାଟୋ ଖଟା, ଶାଗ ହବ।
ଆଚ୍ଛା।
ଏତିକି ଆଇଟମ ଆଉ ଡାଲମା ଆଉ ହେଲା ଆଉ।
ଉଡ଼ିବଟି ବହି ଜଳିବଟି।
ହଁ, ବହି ଜଳିଲା।
ଉଡ଼ିବ, ଡାଲି ଚଟୁ ଉଡ଼ିବ।
ଡାଲି ଚଟୁ ଉଡ଼ିବ।
ଡାଲି ଚଟୁ ଉଡ଼ିବ।
ଡାଲମା, ଡାଲମା ଉଡ଼ିବ।
ଡାଲି ଚଟୁ ଉଡ଼ିବ।
ଡାଲମା ଉଡ଼ିବ।
ଡାଲି ଚଟୁ ଉଡ଼ିବ।
ଡାଲମା ଉଡ଼ିବ ବେଟା, କୁକୁର ଅଛି, ଭୁକୁଛି ବେଟା, କୁକୁର ଭୁକୁଛି।
ଯିଏ ଅଛି ଆଉ ଯିବ କୁଆଡ଼େ?
ଆଉ କୁଆଡ଼େ ଦିଆଯାଏ, ଆଉ ତ କୁଆଡ଼େ ମୁଁ ଯାଏ।
ଆଜି ଏକ ନମ୍ବର କ୍ଷୀରି କି 2 ନମ୍ବର ବାଡ଼ି ଡାଲମା ହଉଛି?
ବାଡ଼ିଆ ଡାଲମା ବେଟା ଖାଇବ।
ବାଡ଼ିଆ ଡାଲମା, 3 ନମ୍ବର।
ବେଟା ଖାଇବ, ବେଟା ଡାଲମା ଚାଟିବ, ବେଟା ଡାଲମା ଖାଇବ।
କ୍ଷୀରି, କ୍ଷୀରି।
ହଁ, କ୍ଷୀରି।
କ୍ଷୀରି ଦିଆ ହବ।
ହଁ।
ମିଠା ମିଠା କ୍ଷୀରି।
ମିଠା ମିଠା କ୍ଷୀରି।
ପୁଣି ପାର୍ସଲ ସହିତ।
ପାର୍ସଲ ନାହିଁ।
ନାଇଁ ନାଇଁ, କାଇଁ ପାର୍ସଲ କାଇଁ ନାଇଁ, ପାର୍ସଲ ନାଇଁ।
ଆ କହୁନ ସୂର୍ୟା, ଲାଇକ୍, କମେଣ୍ଟ, ସେୟାର କରିବ।
ସବସ୍କ୍ରାଇବ ଖାଲି କହିଦିଅ, ଖାଲି ସବସ୍କ୍ରାଇବ କରିବ, ଆଉ କିଛି ଦରକାର ନାହିଁ।
ସବସ୍କ୍ରାଇବ କରିବ।
ରେଡି।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଆମ ଚ୍ୟାନେଲକୁ।
अबे जल्दी बोल, कल सुबह पनवेल निकल।
ସବସ୍କ୍ରାଇବ।
ସବସ୍କ୍ରାଇବ କରିବ।
ବାସ୍, ଏ 2 ନମ୍ବର ବାଡ଼ିଆ ଡାଲମା ତମର, ତମ 1 ନମ୍ବର କ୍ଷୀରି, ତମ 2 ନମ୍ବର ବାଡ଼ିଆ ଡାଲମା।
ଦୁଇ ନମ୍ବର ବାଡ଼ିଆ ଡାଲମା।
ଆଉ କେମିତି ଖାଇବୁ ବୁଝିଲ?
କେମିତି ଖାଇବ?
ହାଏ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ଜଗନ୍ନାଥ।
ତୁ ଆଜି କେତେ କଣ ଇଏ ପୁରେଇବି, ଏମିତି ପୁରେଇ ଦେବି।
ଆଣିକି ପୁରେଇ ଦଉ। ଟିକେ ଦୂରରେ ରହିଲେ ଭଲ ଲାଗିବ ନା, ଫେସ୍ଟା ଟିକେ ସୁନ୍ଦର ଦେଖାଯିବ।
ଇଏ ହଉଛି ଆମ ରସିକିଆ ଟୋକା, କଣ ଜେନିତ କଲେଜର।
ଜେନିତ।
କହିବ ମାରି ମାଇଆ କୋଇ ନେଇ ପାୟା।
ଓ ପାୟା।
ଏ ଶଳାଟି ଭଲ ପାଉନି, କିନ୍ତୁ ସମସ୍ତଙ୍କ ସେଟିଂ କରିଦଉଛି। ଗୋଟେ ହାତୀ ପାଇଁ ଆମର ସେଟିଂ କରିଛି, ସିଏ ପୁଣି ଯାଇକି କୁଆଡର, ସେ କନ୍ଧମାଳ ଏରିଆର।
ଫୁଲବାଣୀ।
ଜଣା ନାହିଁ।
ନିରୀହ ଲୋକଟେ, ମାନେ ଯାହା କହୁଛନ୍ତି।
ଏ ପେଡା ପେଡା ମୋ ଭାଇମାନେ। ଆଉ ଇଏ ପୁରା ସାଂସ୍କ୍ରିଟରେ।
ଇଏ ଆମର।
ଇଏ ହଉଛନ୍ତି ଚିଣ୍ଟୁ, ଏଇ ଚିଣ୍ଟୁ, ଇଏ ହଉଛନ୍ତି ଆମର ଚିକୁଆ ଟୋକା।
ଦଶମ ଶ୍ରେଣୀ ଚାଲିଛି କିନ୍ତୁ ପଢୁନାହାନ୍ତି।
ତୋ ନାଁଟା ଖାଲି କହିଦେ, ତୋ ନାଁଟା କହିଦେ, ଭଲ ନାଁ କହିଦେ। ଯେତେ ରିକ୍ୱେଷ୍ଟ ଆସିବ ତ ଇନଷ୍ଟା ଆଇଡିଟା ଖାଲି କହିଦେ।
ଆଜି ତାହେଲେ।
ଚିକଣିଆଟା ଅଛୁ ଆଉ ଇନଷ୍ଟା ଆଇଡି।
ହରିଚନ୍ଦନ, ସୀତାଞ୍ଜଳି ହରିଚନ୍ଦନ।
ସୀତାଞ୍ଜଳି ନା ଗୀତାଞ୍ଜଳି, ତୋ ନାଁ କଣ?
ଟୋକା ଥିବ ଇଏ ହେଲା। ଆଉ ପ୍ରଥମ କଥା, ଦଶମ ଶ୍ରେଣୀ ଏକ୍ଜାମ ଚାଲିଛି, ହେଲା, ପାଠ ସାଠ ପଢିବାର ନା ଗୋଟେ ବି ନାହିଁ।
देखो इन्हें, ये है ओस की बूंदें।
ସେଇ ଗଣେଶ ପୂଜା, ଆମର ଗଣେଶ ପୂଜା କଲେକ୍ସନଠୁ ମୋ ସାଂସ୍କ୍ରିଟ ଭାଷା ୟୁଜ୍ କରୁନି।
ଅସୁବିଧା କଣ ହେଇଛି? କାହାଠୁ ଶିଖିଲୁ?
ମୁଁ ଯୋଉ
ମୋ ନାଁ କହିବୁନି। କାହାଠୁ ଶିଖିଲୁ?
ତମମାନଙ୍କଠୁ ଶିଖିଲି।
ଏ ଶଳା, ମୋ ନାଁ କହିବୁନି, ମନା କଲି ପରା।
ବିଶେଷ କରି ପପୁଆଠି ଶିଖିଲି।
ହଁ, ନନ୍ଦୀ, ନନ୍ଦୀ ଆପଣଙ୍କର।
ବୁନ୍ଦି।
ଆପଣଙ୍କର ନନ୍ଦୀ।
ତାଙ୍କଠୁ ମୁଁ ଶିଖିଲି।
ଆଉ ବୁନ୍ଦି।
ଇଏ ବୁନ୍ଦିରେ, ଇଏ ବୁନ୍ଦି।
ନାଇଁ, ଇଏ ବୁନ୍ଦି ଆପଣଙ୍କର।
ଇଏ ବୁନ୍ଦି, କ୍ୟାମେରାମ୍ୟାନ ହଉଛନ୍ତି ବୁନ୍ଦି।
ଆଉ ବର୍ତ୍ତମାନ ପଡ଼ିଆରେ ଯେଉଁମାନେ ସବୁ ସାଂସ୍କ୍ରିଟ ଭାଷା କହୁଛନ୍ତି, ଯେହେତୁ ମୁଁ ଧରା ପ୍ରଥମରୁ ପଡ଼ିଛି ଯେହେତୁ।
ଧରା ପଡ଼ିଛି। It's my Bullet Pro model. ତ ଆମର ବୁଲେଟ୍ 350 ଜାଣିଥିବ, ଏଟା ହେଉଛି 350, ଏ ସରି, 550।
550।
Mudguard is very low quality and
This is one of the strongest bikes on the world.
And
It is introduced this is ଭାଇ ମହେଶ କୁମାର ବେହେରାଙ୍କର ସବୁ କଳା ହେଲେ ଭାଇ, ଭାଇକି ଯୋଉଠି ଦେଖିବ ଏ ଧଳା ଦାନ୍ତ ଟିକେ ପାଇବ।
One of the world କହିଲା ନା।
ଭାଇ ବୋଲେ ଭାଇ କେହି ନାହାନ୍ତି। ଦିନ ଆସିକି 4ଟା ହେଲାଣି, ଆଉଛନ୍ତି ସକାଳୁ ସବୁ ପ୍ରୋଗ୍ରାମ କରୁଛନ୍ତି। ଏଇ ସୁଟିଂ ସବୁ କଳା ଭିତରେ ଗୋଟେ ଦେଲା। ଭାଇ ଟିକେ ହସ। ଭାଇଙ୍କ ପାଖକୁ ତମେ ଯେତେବେଳେ ଆସ, କିଛି ମାଗଣା ପାଖ ତାକୁ କିଛି କହିବା ଦରକାର ନାହିଁ, ଖାଲି ଭାଇଙ୍କ ପାଖକୁ ଆସିବ ମାନେ ଭାଇ ଟିକେ ହସିଦେଲ। ଭାଇଙ୍କର ହସଟା ଅଛି କେତେବେଳେ ସେ କେତେବେଳେ ଦୁଃଖ ନାହିଁ। ଭାଇକି ଦେଖିବ ମାନେ ହସ ଟିକେ ପାଇବ। ବଢିଆ ଭାଇ। ମାନେ ଭିଡ଼ିଓ କଲିଂ କଣ ସାରା ଖୋର୍ଦ୍ଧାରେ ବୁଲିଯିବେ, ଏଭଳିଆ ଭାଇ ପାଇବେନି। ସମସ୍ତଙ୍କର ହସ ରାଗ ମୁହଁ ଅଛି, ତାଙ୍କର କେବଳ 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 ହସ, କେବଳ ଆଉ କେବଳ।
କେତେବେଳେ ଦୁଃଖ ମୁହଁ ନାହିଁ।
ଭାଇ ଭଳିଆ କେହି ନାହିଁ। ଭାଇ ମୋର ଗାଧେଇ ଯାଇଥିଲେ ସକାଳ 11ଟାରେ, ଦିନ 4ଟା ବାଜିଲେ ଗାଧେଇକି ଆସୁଛନ୍ତି। ଏପଟେ ରାୟଗଡ଼ ଭାଇନା ଚିରିକି ନିଆ ହେଇଗଲେ ଭାଇନା।
ଆମର କ୍ଷୀରରେ ଟିକେ ଉଠିବାର ଅଛି, ଆମେ ଯାଉଛୁ ସବୁ। ମାନେ କ୍ଷୀରର ଦାମ ଯେତିକି ନାହିଁ, ଯେତିକି ଲୋକ ଆଇଛନ୍ତି, ଟିକିଆ ମେଣ୍ଟିଆ ସବୁ ଆଇଛନ୍ତି ଟେକି ଦେବାକୁ। ଦେହରେ 10 ଟଙ୍କାର ବଳ ନାହିଁ। ହଉ।
ରହିଯା ରହିଯା।
ହାଲିଆ ପୁରା।
ଆଉ କିଛି କହିବନି।
ଏଟା ଟେକିକି ଆଣିକି ଏଇଠି ରଖା ହେଲା।
ଏତେ ବଡ଼ କ୍ଷୀରିଟାକୁ ଟେକିକି ଆଣିଲା ପରେ
ସାଇଜ କରି ଥୋଇବାକୁ ଲାଗୁଛନ୍ତି।
ହଁ, ମଉସା ରେଡ଼ି ପୁରା, ମଉସା ପୁରା ଦମରେ ଅଛନ୍ତି ଆଜି। ବ୍ଲଗିଂରେ ପ୍ଲିଜ୍ ସେଇ ଶବ୍ଦଟାକୁ କାଟିଦେବେ, କାରଣ ସେଇ ଜାଗାରେ ମଝିରେ ଗୋଟେ ଭୁଲ ଭାଷାର ପ୍ରୟୋଗ ହେଇଯାଉଛି। ଆଉ ବର୍ତ୍ତମାନ କ୍ଷୀରିଟାକୁ ଟେକିକି ଆଣିକି ରଖିଦେଲୁ। ଏତେ ଭାରି ଥିଲା ଯେ ଅଣ୍ଟା ବର୍ତ୍ତମାନ ଲାଗୁଛି ଯେମିତି ମାନେ ଏଇପଟୁ ବୋଧେ ଭାଙ୍ଗି ଯାଇଛି ଦୁଇଟା ପିସ୍। ତାକୁ ଏଇନେ ଜଏଣ୍ଟ କରିବାକୁ ପଡ଼ିବ। ଏଇ ଯେଉଁ ରାମ ପାଥୋଲୋଜି ଆମର ଅଛି।
Wait a minute. Who are you?
ସେଠି ଯାଇକି ଜଏଣ୍ଟ କରିବାକୁ ପଡ଼ିବ।
ସମସ୍ତେ ସବୁ ମାନେ କାଉଣ୍ଟରରେ ବସିବେ ତ ପବିତ୍ର ଏଇ ଖାଇବାକୁ ଯିବେ। ସେଥିପାଇଁ ଭାଇ ଆସି ପହଞ୍ଚିଲେ। ଭାଇଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଥିଲି। ହେଉଛନ୍ତି ପିଙ୍କୁ ଭାଇ, ନଣ୍ଡା ମୁଣ୍ଡା ଲା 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 ଲା।
ମୋଟେ।
ଭାଇଙ୍କ ସହିତ ମୋର ଭଲ। ବର୍ତ୍ତମାନ ସକାଳୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଆସିକି କହୁଛନ୍ତି ପାଣି ପକେଇ କାମ କରିବା ବାହାନା କରୁଛନ୍ତି। ସକାଳୁ କୁହାଯାଇଥିଲା, କହୁଛନ୍ତି ମୁଁ ଆସିବିନି, ମନ୍ଦିର ଆସିବିନି, ଖାଇବିନି, ପିଇବିନି। ଏ ନ ଖାଇ ନ ଖାଇ ଏମିତି ହେଇଛନ୍ତି। ଆଉ କ'ଣ କହିବି?
ନମସ୍କାର। ଓ କି ଭକ୍ତି ଝରି ପଡୁଛି।
ଇଏ ଗୋପୀ କେଶରୀ ଚିକଣ ହେଇକି ଆଇଛନ୍ତି। କଣ ପାଇଁ ଏତେ ଚିକଣ? ଏକ ମନ୍ଦିରର ଯଜ୍ଞ, କିନ୍ତୁ ଭୋଜି ଖାଇବା ପାଇଁ ଏତେ ଚିକଣ କଣ ନିହାତି ଦରକାର? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
अरे, कहना क्या चाहते हो?
ଯିଏକି କ୍ରିକେଟରେ ପାରଙ୍ଗମ, ଷ୍ଟେଟ୍ ଲେବୁଲ 2 ଥର, ଆଉ ଟିଭିରେ ବି ଆସିବାକୁ ଚାହୁଁଛନ୍ତି, କିନ୍ତୁ ନ୍ୟାସନାଲ ସେ ଯୋଉ ଆମର ଚ୍ୟାନେଲଟା କାମ କରୁଛି ବୋଲି ଆମ ଖେଳଟା ଦେଖିପାରୁନାହାନ୍ତି। ବିଗିନା ସ୍କୁଲ ପଢି ଆସନ୍ତୁ ଆଉ ତାପରେ ଦେଖିଲେ ଆମର ଦମଦାର ବ୍ୟାଟିଂ ସହିତ ଗୁଗୁଲି ବୋଲିଂ। ଆଜି ଅଛନ୍ତି କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଦାୟିତ୍ୱରେ। ସିଏ ସବୁ ବର୍ଷ ପୁରା ତାଙ୍କର ଫିକ୍ସ ଯେ ସେ କ୍ଷୀରି ବାଣ୍ଟିବାଟା ଥୟ। ମାନେ ସେ ଏତେ ଭଦ୍ର ଲୋକ, ଏତେ ମିଠା ଲୋକ, ସେ ଖାଲି କ୍ଷୀରି ଛଡ଼ା ଆଉ କିଛି ବାଣ୍ଟିବେନି। ଆମର ସମସ୍ତେ ଭାଇମାନେ ଲାଗି ପଡ଼ୁଛନ୍ତି ଭୋଜି ବାଣ୍ଟିବାରେ। କ୍ରିକେଟର ମାନବ ଅଫିସିଆଲ ମାନେ ସାଂସ୍କ୍ରିଟ ପିଲା ତ। ଖାଉନାହାନ୍ତି କିରେ ପପୁ? କାଇଁ ମନ ଦୁଃଖରେ କ'ଣ ପାଇଁ? ଶଳା ବୁନ୍ଦି ବାବୁ ବର୍ତ୍ତମାନ କିଏ ଆସିନାହାନ୍ତି ଏତେ ଯା। ବଣ୍ଟି ଡାଲମା, ଗୁଡୁ ଆମର ଖଟା। ଭୋଜି ଷ୍ଟାର୍ଟ ହେଲାଣି, ଏମାନେ ଆସିଛନ୍ତି ଚିକଣ ହେଇକି ଭୋଜି ଖାଇବାକୁ। ସୁନୀଲ, ତୁ କ'ଣ ଆସିକି କ'ଣ କ୍ଷୀରି ଖାଇସାରିଲୁଣି? ଆରେ ବେଲୁନୁ ଯୁଆଡ଼େ ଗଲ ବାଣ୍ଟିଲ ତମେ ନୁହଁ?
ଭାତ।
ଏତେ ତମେ ଯୋଗଉଛ, ଯୋଗାଣ ସହାୟକ ହେଇଯାଉନ ଗୋଟେ ପଞ୍ଚାୟତର।
ମୁଁ ସର୍ବଶିକ୍ଷା ଅଭିଯାନରେ କାମ କରୁଛି।
ଦେଖନ୍ତୁ, ଆଇଥିଲେ ଖାଇବାକୁ ଦିଅ। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବାଡ଼ିଆକୁ ଆଇଛନ୍ତି କେବଳ କିନିଗୁଡ଼ା, କିଛି କାମ ନାହିଁ, ପୁରା ମଝିଆ ବଡ଼ା। ଏ ଶ୍ୱଶୁର ବାବୁ କିଛି ଜଣା ନାହିଁ, ଆଇଛି ଠିଆ ହେଇଛି, କିଛି ନାହିଁ। ଚାଲ ଚାଲ।
ଟିକେ ୟାକଟୁ, ଟିକେ ତାକଟୁ, ପୁଣି ୟାକଟୁ, ପୁଣି ତାକଟୁ, ଟିକେ ଡଷ୍ଟବିନ୍ ନାଇଁ, ଡଷ୍ଟବିନ୍ ଟିକେ ଖାଇଦେଇଛି ଆଉ।
ଚିକୁ ଭାଇ, ଚିକୁ ଭାଇ, ଇଏ ନୂଆ ବାହା ତାଙ୍କ ଭାଉଜ।
ଭାଇ, ଖାଇ ଦେଇକି 7 ମାସ ପେଟରେ ଛୁଆ।
ଇଏ ହେଲା କ୍ୟାମେରାମ୍ୟାନ, ଇଏ ପୁଅ, ଇଏ ତା ବାପା।
ଇଏ ମୋ ପୁଅ।
ଆଉ ଥରେ କୁହ, ଆଉ ଥରେ।
କରିଥିଲି।
ବାସ୍, କଣ?
ଦେଖିଲୁ ଟିକେ ବାପା ଡାକିଲା ମନେ।
ଏକ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
କଣ କରୁଛୁ ତୋ ଜୀବନରେ?
ରାଜା।
କେବଳ ଝିଅ ଗୁଡ଼ାକ।
ଖାଲି
ଆଜି ବହୁତ ପରିଶ୍ରମ କରିଛନ୍ତି ଆଜି। ଭାଇ ଖାଲି ବଡ ଆମ୍ବଡା ବଡ ଆମ୍ବଡା କହିଛି।
କିଛି କରିନାହାନ୍ତି, ଖାଲି ଆଇଲେ, ଡ୍ୟାନ୍ସ ସବୁ କାଉଣ୍ଟର ହେଇଗଲେ, ବାସ୍ ସେତିକି ତାଙ୍କର କାମ।
ଭଲ ଲୋକ ଆଜି ଭଲ ଭଲ ସବୁ ହେଇଗଲା। ଭାତ ତିନିଥର ବସିଲା ଆମର ଭୋଜି ହେଇକି। ଯାହା ବଳିଲା ବି ଟିକେ ଖାଇବାକୁ ମିଳିଲା ସେତେବେଳେ।
ତଳ ପଟୁ କ୍ୟାମେରାଟା ଶୁଆଇକି ଡଷ୍ଟବିନ୍ ଭିତରେ ପଶି।
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ବାଳୁଛନ୍ତି କିଏ ଦେଖନ୍ତୁ ଭଲ ଦେଇକିରି। ଆପଣଙ୍କର ଦିଟା ଆଖି ଖୋଲିକି ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, କିଏ ସିଏ ଦଉଛି।
ଆରେ ଖାଇଯା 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 ଖାଇଯା।
ଖାଇଯା। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଏସ୍, କଣ କଲା? ଖଜରା ଖଜରା।
ଭାଇ, ଆମେ ଏତିକି ରାତି, କିନ୍ତୁ ତମେ ସେଟା ବନ୍ଦ।
ଯାହା ଦେଖି ଭୋଜି ସରିଗଲା, ସବୁ କିଛି ସରିଗଲା। ଆଜି ବ୍ଲଗଟା ଆମେ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରିବେ ସେଣ୍ଟର ଫନି ବ୍ଲଗ୍ସକୁ। ରହୁଛି, bye bye, good bye, good night, good night, love you, take care.